ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡ଼ଲାଇନ୍।
ଭିଜିଲାନ୍ସ ଜାଲରେ କୋଟିପତି ଦମ୍ପତି। ସେସୁର ଅପାରଗତା ପାଇଁ ଗଲା ଜଣଙ୍କର ଜୀବନ। ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଭିଜିଲାନ୍ସ ଜାଲରେ କ୍ଷମତାଶାଳୀ ଦମ୍ପତି। ସ୍ୱାମୀ ହେଉଛନ୍ତି ସମବାୟ ସମିତି ସଭାପତି ତଥା ପୂର୍ବତନ ସରପଞ୍ଚ ଏବଂ ତାଙ୍କ ସ୍ତ୍ରୀ ଅଛନ୍ତି ସରପଞ୍ଚ। ସ୍ୱାମୀ ନରେନ୍ଦ୍ର ବିଶ୍ୱାଳ ଭଦ୍ରକ ଜିଲ୍ଲା ବାସୁଦେବପୁର ବରଣ୍ଡୁଆ ସମବାୟ ସମିତି ସଭାପତି ଅଛନ୍ତି ଓ ତାଙ୍କ ସ୍ତ୍ରୀ ବାସନ୍ତୀ ବିଶ୍ୱାଳ ସରପଞ୍ଚ ଅଛନ୍ତି। ତାଙ୍କ ନାମରେ ବହୁବାର ଆୟ ବହିର୍ଭୂତ ଠୁଳ ଅଭିଯୋଗ ହୋଇ ଆସୁଥିବା ବେଳେ ଭିଜିଲାନ୍ସ ପକ୍ଷରୁ ତାଙ୍କ ନାମରେ ଥିବା 10ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ତାଙ୍କ ନିଜ ଘର, ପେଟ୍ରୋଲ ପମ୍ପ, ରାଇସ୍ ମିଲ୍, ଛତୁଆ ଫ୍ୟାକ୍ଟ୍ରି ଅଫିସ କାର୍ଯ୍ୟାଳୟ, ହିରୋ ସୋରୁମ୍, ଶ୍ୱଶୁର ଘର ଏବଂ ତାଙ୍କର ବିଭିନ୍ନ ସ୍ଥାନରେ ଥିବା ଘର ଉପରେ ବାଲେଶ୍ୱର ଓ ଭଦ୍ରକ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ବେଳେ କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି ତାର ହିସାବ ମିଳିପାରିନାହିଁ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ସଦର ଥାନା ଅନ୍ତର୍ଗତ ଜରିପଡ଼ା ଗ୍ରାମରେ ବିଦ୍ୟୁତ୍ ତାର ଆଘାତରେ ଗତକାଲି ରାତିରେ ଜଣଙ୍କର ଜୀବନ ଚାଲିଯାଇଛି। ମୃତକ ଜଣଙ୍କର ନାମ ହେଲା ହାଡ଼ିବନ୍ଧୁ ଖଟୁଆ। ଖବର ପ୍ରସାର ହେବା ପରେ ଗ୍ରାମବାସୀମାନେ ମୃତଦେହକୁ ନଦୀବନ୍ଧ ଉପରେ ରଖି ବିକ୍ଷୋଭ ଓ ରାସ୍ତାରୋକ କରିଥିଲେ। ଖବର ପାଇ ସଦର ଥାନା ଆଇଆଇସି ଓ କଟକ ସଦର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରି ମୃତକ ପରିବାରଙ୍କୁ ଥଇଥାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଅନ୍ୟପଟେ ଉକ୍ତ ଅଞ୍ଚଳରେ ଦୀର୍ଘଦିନ ଧରି ସେହିଭଳି ଭାବରେ ବିଦ୍ୟୁତ୍ ତାର ପଡ଼ି ରହିଥିଲେ ସୁଦ୍ଧା ବିଭାଗୀୟ କର୍ତ୍ତୃପକ୍ଷମାନଙ୍କ ଦ୍ୱାରା କୌଣସି ପଦକ୍ଷେପ ନିଆଯାଇନଥିଲା। ଗୋଟିଏ ପଟେ ଜନ ଅସନ୍ତୋଷ ଓ ପରିବାରର ଶୋକ ମଧ୍ୟରେ ଶବଦାହ କରାଯାଇଥିଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ସ୍ମୃତି ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ପୁରୋହିତପୁରଠାରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ମାନସ ରଞ୍ଜନ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ରାଜ୍ୟ ସଂଯୋଜକ ସ୍ମୃତିରଞ୍ଜନ ମଲ୍ଲ, ଉପସଭାପତି ଗୋବର୍ଦ୍ଧନ ସ୍ୱାଇଁ, ସମ୍ପାଦକ ଦେବାଶିଷ ମହାନ୍ତି, ସହ ସମ୍ପାଦକ ଭିକାରୀ ଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ବାଜପେୟୀଙ୍କର ଯେଉଁ ନୀତି, ଆଦର୍ଶ ଏବଂ ଭାରତ ଗଠନରେ ସୁଚିନ୍ତିତ ମାର୍ଗକୁ ଅନୁସରଣ କରିବା ପାଇଁ ଏବଂ ତାଙ୍କର ପ୍ରଦର୍ଶିତ ମାର୍ଗକୁ ଆଗକୁ ବଢ଼ାଇବା ପାଇଁ ତାଙ୍କରି ନାମରେ ଏହି ସଂଗଠନ ଗଢ଼ାଯାଇଛି ବୋଲି ପ୍ରକାଶ କରିବା ସହିତ ସମାଜର ଅବହେଳିତ ଓ ନିଷ୍ପେଷିତ ବର୍ଗର ବିକାଶ ନିମନ୍ତେ ସ୍ମୃତି ପରିଷଦ ପ୍ରତିଜ୍ଞାବଦ୍ଧ ବୋଲି ପ୍ରକାଶ କରିଛନ୍ତି। ଏହା ପ୍ରଥମ କରି ଜଗତସିଂହପୁରରୁ ଆରମ୍ଭ କରାଯାଇ 11ଟି ଜିଲ୍ଲାରୁ 14 ଜଣ ସଦସ୍ୟଙ୍କୁ ଏଥିରେ ସାମିଲ କରାଯାଇଛି। ପ୍ରଥମ ଶ୍ରାଦ୍ଧବାର୍ଷିକରେ ବ୍ରାହ୍ମଣଙ୍କ ଦ୍ୱାରା ଗୀତା ପାଠ ଓ ହୋମ କାର୍ଯ୍ୟ ଚଳିତ ମାସ 16 ତାରିଖରେ ପୁରୋହିତପୁର ନନ୍ଦମଣିଙ୍କ ନିକଟରେ କରାଯିବ। ଏଥିରେ ବାଜପେୟୀଙ୍କ ପରିବାରର କୁଳ ପୁରୋହିତ ଆଚାର୍ଯ୍ୟ ସରୋଜ କୁମାର ମିଶ୍ର ଯୋଗ ଦେବେ। ଆଗାମୀ ଦିନରେ ସମସ୍ତ ଜିଲ୍ଲାର ସଦସ୍ୟଙ୍କୁ ଏଥିରେ ସାମିଲ କରାଯାଇ ବାଜପେୟୀଙ୍କ ସ୍ମୃତି କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ସଭାପତି ମାନସ ରଞ୍ଜନ ପ୍ରକାଶ କରିଛନ୍ତି। ତେବେ ପ୍ରଥମ ସ୍ମୃତିଚାରଣରେ ଯୋଗଦାନ କରିବା ପାଇଁ ସଂଗଠନ ପକ୍ଷରୁ ନିବେଦନ କରାଯାଇଛି। ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ମୁ ଖରନାସୀର ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିଲେ ଓ ସ୍କୁଲର ପିଲାମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଅଧାରୁ ଅଧିକ ପିଲାମାନେ ପ୍ରଶ୍ନର ଉତ୍ତର ଦେଇ ନ ପାରିବାରୁ ସ୍କୁଲର ଶିକ୍ଷକମାନଙ୍କୁ ପଚାରି ବୁଝିଥିଲେ ଯେ କିଭଳି ଭାବରେ ପିଲାମାନେ ପାଠ ପଢ଼ିଛନ୍ତି, ତାହାର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଚେତାବନୀ ଦେଇଥିଲେ ଓ କେତେଗୁଡ଼ିଏ ସ୍କୁଲରେ ପିଲାମାନେ ଭଲ ପାଠ ପଢ଼ୁଥିବା ଦେଖି ସେମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମା ଖାତା କଲମ ଯୋଗାଇ ଦେଇଥିଲେ। ଏହି ଅଚାନକ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ପରିଦର୍ଶନରେ ସାମିଲ ହୋଇଥିଲେ ମହାକାଳପଡ଼ା ବ୍ଲକର ବିଡିଓ ଓ ତହସିଲଦାର ରମେଶ ଚନ୍ଦ୍ର ସେଠୀ ଓ ଅନ୍ୟାନ୍ୟ ବିଭାଗୀୟ ଉଚ୍ଚ ପଦାଧିକାରୀ ସାମିଲ ହୋଇଥିଲେ।
କିନ୍ତୁ ମହାକାଳପଡ଼ା ଅଞ୍ଚଳର ଜନସାଧାରଣଙ୍କ ମତ ଯେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଯଦି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ମାସରେ ଦୁଇଥର ପରିଭ୍ରମଣ କରନ୍ତି, ତାହେଲେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିକ୍ଷା ଅବସ୍ଥା ସୁଧୁରି ପାରିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ାରେ ଥିବା 13 ବାଟାଲିୟନ ବିଏସ୍ଏଫ୍ ଯବାନ ରାସ୍ତାକଡ଼ରେ ଗଛ ଲଗାଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ବିଏସ୍ଏଫ୍ ଯବାନମାନଙ୍କ ସହିତ ବୈପାରିଗୁଡ଼ା ଥାନା ଅଧିକାରୀ ରମେଶ କୁମାର ଦେବତା ଓ ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ ଅଂଶଗ୍ରହଣ କରିଥିଲେ। ବିଏସ୍ଏଫ୍ ଯବାନଙ୍କ ଏହିଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ବୈପାରିଗୁଡ଼ା ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ.com।